ସୁଭଦ୍ରା ଯୋଜନା ଷ୍ଟାଟସ୍ ଜାଣିବାକୁ ହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ହେଲ୍ପଲାଇନରେ ଆପଣଙ୍କୁ କଲ୍ କରିବାକୁ ପଡ଼ୁଥିଲା, କିନ୍ତୁ ବହୁତ ସମୟ ଆପଣଙ୍କୁ କଲ୍ରେ ଅପେକ୍ଷା କରିବାକୁ ପଡ଼ୁଥିଲା। କାରଣ ଯେଉଁ କଲ୍ ଆପଣ ସୁଭଦ୍ରା ଯୋଜନା କଲ୍ କରୁଥିଲେ, ସିଏ ଲାଗୁନଥିଲା, ବାରମ୍ବାର ରିଜେକ୍ଟ ହେଇଯାଉଥିଲା, ଯେଉଁ କାରଣରୁ ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଥିଲା, ଯାହାଦ୍ୱାରା ଆପଣଙ୍କର ଷ୍ଟାଟସ୍ ଆପଣ ଜାଣିପାରୁନଥିଲେ। ଆପଣଙ୍କୁ ଯେତେବେଳେ ସୁଭଦ୍ରା ଯୋଜନାର ହେଲ୍ପଲାଇନରୁ ଷ୍ଟାଟସ୍ ଅଣ୍ଡର ପ୍ରୋସେସିଂ ପେଣ୍ଡିଂରେ ରହିଛି, ତ ଆପଣ ଷ୍ଟାଟସ୍ ଚେକିଂ କରିପାରୁନାହାନ୍ତି, ଷ୍ଟାଟସ୍ ଦେଖିପାରୁନାହାନ୍ତି, ତାଙ୍କ କଥାରେ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଏବେ ଆଉ ସେ ସମସ୍ୟା ନାହିଁ। ତ ସରକାର ଏହାକୁ ଅପଡେଟ୍ କରିଦେଇଛନ୍ତି। ଏବେ ଆପଣଙ୍କର ନିଜ ମୋବାଇଲରେ ଆପଣ ନିଜେ ଆପଣଙ୍କର ଷ୍ଟାଟସ୍ ଚେକିଂ କରିପାରିବେ।
ଏଠି ଆପଣ କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ, ଏଠି ଲେଖିବେ ସର୍ଚ୍ଚରେ ସୁଭଦ୍ରା ଯୋଜନା ପୋର୍ଟାଲ। ତ ସୁଭଦ୍ରା ଯୋଜନା ପୋର୍ଟାଲ ଏଠି ଆସିଲା। ଦେଖନ୍ତୁ, ଆରି ଉପରେ କ୍ଲିକ୍ କଲି। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟଟା ଆସିଗଲା। ଏଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ସୁଭଦ୍ରା ଯୋଜନା ଲେଖାହେଇଛି। ଏଇ ସାଇଟ୍ଟା ଖୋଲିଗଲା ବର୍ତ୍ତମାନ। ତ ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଅଛି। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ, ଆବେଦନ ସ୍ଥିତି ଲେଖା ହେଇଛି। ଏଇ ଆରି ଉପରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ, ଏଠି ଆଧାର ନମ୍ବର ଦେବାକୁ କହିଛି। ତ ଏଠି ଆପଣ ଯେଉଁ ଆଧାର ନମ୍ବରଟି ଏଠି ଦେବେ, ଯେଉଁଟା ଆପଣ ଆପ୍ଲିକେସନ ଆପ୍ଲାଏ କରିଲା ଟାଇମରେ ଦେଇଥିଲେ, ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ସେଇ ଟାଇମରେ ଯେଉଁ ଆଧାର ନମ୍ବରଟା ଦେଇଥିଲେ, ଏଠି ସେଇ ନମ୍ବରଟି ଦେବେ। ଦେଖନ୍ତୁ, ମୁଁ ଦେଉଛି ବର୍ତ୍ତମାନ ଆଧାର ନମ୍ବରଟି। ଦେଲା ପରେ ଦେଖନ୍ତୁ, ଏଠି ଠିକ୍ ଚିହ୍ନ ମାରିଲି ବକ୍ସ ଦେହରେ। ମାରି ସାରିଲା ପରେ ଏଠି ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲି। ତ ମୋର ଆଧାର ସାଙ୍ଗରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି, ତା ଦେହରେ ଗୋଟେ ଓଟିପି ଆସିଛି। ତ ଆପଣଙ୍କର ଯେଉଁ ଆଧାର ସାଙ୍ଗରେ ମୋବାଇଲ ନମ୍ବରଟା ଲିଙ୍କ ଥିବ, ତା ଦେହରେ ଓଟିପି ଯାଇଥିବ। ତ ଏଇ ବକ୍ସ ଦେହରେ ଆପଣ ଓଟିପିଟା ଲେଖିବେ। ତ ମୁଁ ବର୍ତ୍ତମାନ ଏଇ ବକ୍ସ ଦେହରେ ଓଟିପିଟା ଲେଖିବି। ବର୍ତ୍ତମାନ ମୋର ଓଟିପିଟା ଆସିଯାଇଛି। ତ ଦେଖନ୍ତୁ, ମୁଁ ଓଟିପି ବର୍ତ୍ତମାନ ଲେଖୁଛି। ତ ଓଟିପି ଲେଖି ସାରିଲା ପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଲେଖା ହେଇଛି ଓଟିପି ସହିତ ଯାଞ୍ଚ କରନ୍ତୁ, ତ ଆରି ଉପରେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ମୋର ଏଇ ଯେଉଁ ଷ୍ଟାଟସଟା ଆସିଗଲା। ତ ଆପଣଙ୍କର ଏଭଳିଆ ଷ୍ଟାଟସଟା ଆସିଯିବ ଆପଣଙ୍କର ମୋବାଇଲ ଦେହରେ। ତ ଆପଣ ଘରେ ବସି ଆପଣ ନିଜେ ଷ୍ଟାଟସ୍ ଚେକିଂ କରିପାରିବେ। ଆପଣଙ୍କର ଯେଉଁ ଷ୍ଟାଟସ୍ କ'ଣ ଅଛି, ଆପଣ ନିଜେ ଚେକିଂ କରିପାରିବେ। ଦେଖନ୍ତୁ, ମୋର ଯେଉଁ ଷ୍ଟାଟସଟା ଅଣ୍ଡର ପ୍ରୋସେସିଂ ପେଣ୍ଡିଂରେ ରହିଅଛି। ଆପଣଙ୍କର ଯଦି ପେଣ୍ଡିଂରେ ଅଛି, ତ ଆପଣ ଲଗ୍ଇନ୍ କରିକି ଆପଣ ଆପଣଙ୍କ ଷ୍ଟାଟସ୍ ଚେକିଂ କରିପାରିବେ। ତ ଇଏ ଥିଲା ଭିଡ଼ିଓଟି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ କମେଣ୍ଟରେ ଜଣାନ୍ତୁ।